ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, କିଭଳି ଭାବରେ ମୋଦିଙ୍କର ପ୍ରଭାବ, ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଭାବ ଦେଖିବା ପାଇଁ ମିଳିଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆଗରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 80ଟି ଆସନ ରହିଛି ଉତ୍ତରପ୍ରଦେଶରେ। ଭାରତୀୟ ଜନତା ପାର୍ଟି 63 ଆସନରେ ବିଜୟ ଲାଭ କରିବା ଆଡ଼କୁ ଯାଉଛି। ଟ୍ରେଣ୍ଡ କହୁଛି 63 ଆସନରେ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି। ଏସ୍ପି ଆଉ ବିଏସ୍ପି, ଯେତେବେଳେ ଆମେ କହୁଥିଲୁ ମାୟାବତୀ ଏବଂ ଅଖିଳେଶ ଯାଦବଙ୍କର ମେଣ୍ଟ, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟିର ମେଣ୍ଟ 16ଟି ଆସନରେ ଲିଡ୍ କରୁଛି, ଆଗରେ ଅଛି ଏବଂ କଂଗ୍ରେସ ମାତ୍ର ଗୋଟିଏ ଆସନରେ ଆଗରେ ଅଛି। ଇଏ ହେଉଛି ସାମଗ୍ରିକ ଚିତ୍ର। ଉତ୍ତରପ୍ରଦେଶକୁ ନେଇ ସାରା ଭାରତବର୍ଷରେ ଅଙ୍କ କଷା ହେଉଥିଲା ଏବଂ କୁହାଯାଉଥିଲା ଯେ ଅଖିଳେଶ ଏବଂ ମାୟାବତୀ ନରେନ୍ଦ୍ର ମୋଦିଙ୍କୁ ଚେକ୍ ଦେବେ। ନରେନ୍ଦ୍ର ମୋଦିଙ୍କୁ ଅଟକାଇବା ପାଇଁ ଏଇ ଦୁଇ ଶକ୍ତିର ମିଶ୍ରଣ ହିଁ ଯଥେଷ୍ଟ ହେବ ଏବଂ ମୋଦି ଆବଶ୍ୟକୀୟ ସଂଖ୍ୟା ପାଇବେ ନାହିଁ ଶାସନକୁ ଆସିବା ପାଇଁ। କିନ୍ତୁ ଉତ୍ତରପ୍ରଦେଶର ଗଣିତ ବଦଳି ଯାଇଛି, ଯେତେବେଳେ କଂଗ୍ରେସ ଏସ୍ପି ବିଏସ୍ପି ମେଣ୍ଟ ଭିତରେ ନଥିଲା ଏବଂ ନରେନ୍ଦ୍ର ମୋଦିଙ୍କୁ ଚେକ୍ ଦେବା ପାଇଁ ଏସ୍ପି ଆଉ ବିଏସ୍ପି ମେଣ୍ଟ ବିଫଳ ହେଇଛି। ଏ ହେଉଛି ଉତ୍ତରପ୍ରଦେଶର ଗଣିତ। ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଚିତ୍ର ଦେଖିବା ପାଇଁ ଚାହିଁବୁ, ବିହାର। ବିହାରର 40ଟି ଲୋକସଭା ଆସନର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ବିହାର ହେଉଛି ସେଇ ରାଜ୍ୟ ଯେଉଁ ରାଜ୍ୟରେ କଂଗ୍ରେସ ଆଉ ଆରଜେଡି ଭିତରେ ମେଣ୍ଟ ହୋଇଥିଲା। ଭାରତୀୟ ଜନତା ପାର୍ଟି 37ଟି ଆସନରେ ମେଣ୍ଟ ଦଳ ନୀତିଶ କୁମାରଙ୍କ ସହିତ ମେଣ୍ଟ ଘରେ ରହିଛି ଏବଂ ଏଥିରେ 37ଟି ଆସନରେ ନରେନ୍ଦ୍ର ମୋଦି ଆଗରେ ଅଛନ୍ତି ଏବଂ କଂଗ୍ରେସ ଆଉ ଆରଜେଡି ଭିତରେ ଯେଉଁ ମେଣ୍ଟ ହୋଇଥିଲା, ସେଥିରେ ମାତ୍ର ତିନୋଟି ଆସନରେ କଂଗ୍ରେସ ଆଉ ଆରଜେଡି ମେଣ୍ଟ ଆଗରେ ରହିଛି। ଏ ହେଉଛି ବିହାରର ଚିତ୍ର। ଉତ୍ତରପ୍ରଦେଶ ଆଉ ବିହାରର ଚିତ୍ର ସାରା ଭାରତବର୍ଷର ଚିତ୍ରକୁ ପ୍ରଭାବିତ କରିଛି। ପଶ୍ଚିମବଙ୍ଗର ଏ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ମମତା ଦିଦି କିଭଳି ଭାରତୀୟ ଜନତା ପାର୍ଟି ସହିତ ଲଢ଼ିଛନ୍ତି। ଭାରତୀୟ ଜନତା ପାର୍ଟି 19ଟି ଆସନରେ ଆଗରେ ଅଛି, ତୃଣମୂଳ କଂଗ୍ରେସ 22ଟି ଆସନରେ ଆଗରେ ଅଛି, କଂଗ୍ରେସ ମାତ୍ର ଗୋଟିଏ ଆସନରେ ଆଗରେ ଅଛି ଏବଂ ଲେଫ୍ଟ ଫ୍ରଣ୍ଟ ବାମପନ୍ଥୀ ଦଳମାନଙ୍କର ସ୍ଥିତି ଦେଖିବା ପାଇଁ ମିଳୁନାହିଁ ପଶ୍ଚିମବଙ୍ଗରେ। ଯେଉଁ ଦଳ ପ୍ରାୟ 30 ବର୍ଷରୁ ଅଧିକ ସମୟ ଧରି ପଶ୍ଚିମବଙ୍ଗରେ ଶାସନ କରୁଥିଲା, କିନ୍ତୁ ବାମପନ୍ଥୀଙ୍କର ପ୍ରଭାବ ପଶ୍ଚିମବଙ୍ଗରୁ ମୁକ୍ତ ହୋଇଯାଇଛି, ଯେଉଁଠି ଭାରତୀୟ ଜନତା ପାର୍ଟି ନୂଆ ଫୋର୍ସ ଭାବରେ, ନୂଆ ଶକ୍ତି ଭାବରେ ପଶ୍ଚିମବଙ୍ଗରେ ପ୍ରବେଶ କରିଛି। ଗୁଜୁରାଟର ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଗୁଜୁରାଟ ହେଉଛି ନରେନ୍ଦ୍ର ମୋଦିଙ୍କର ଷ୍ଟେଟ୍, ଯେଉଁ ରାଜ୍ୟରୁ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହୋଇଛନ୍ତି। 26ଟି ଲୋକସଭା ଆସନ, 26ରୁ 26 ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି। ଅର୍ଥାତ୍ ପୁରା ଗୁଜୁରାଟର, ସମଗ୍ର ଗୁଜୁରାଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବା ପାଇଁ ପ୍ରସ୍ତୁତ ହେଉଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ମଧ୍ୟପ୍ରଦେଶର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ମଧ୍ୟପ୍ରଦେଶ ହେଉଛି ସେଇ ରାଜ୍ୟ ଯେଉଁଠି କଂଗ୍ରେସ ଶାସନ କରୁଛି। 29ଟି ଲୋକସଭା ଆସନ ରହିଛି। ଭାରତୀୟ ଜନତା ପାର୍ଟି 28ଟି ଆସନରେ ଆଗରେ ରହିଛି, କଂଗ୍ରେସ ମାତ୍ର ଗୋଟିଏ ଆସନରେ ଆଗରେ ରହିଛି। ଏ ହେଉଛି ମଧ୍ୟପ୍ରଦେଶର ସ୍ଥିତି, ଯେଉଁଠି କମଲନାଥ ମୁଖ୍ୟମନ୍ତ୍ରୀ ଅଛନ୍ତି। ସ୍ଥିତି ବଦଳି ଯାଇପାରେ। ଭାରତୀୟ ଜନତା ପାର୍ଟିର ସରକାର ଏବଂ କଂଗ୍ରେସ ଭିତରେ ଯେଉଁ କନ୍ଦଳ ଚାଲିଛି, ଯେକୌଣସି ମୁହୂର୍ତ୍ତରେ କଂଗ୍ରେସ ସଂଖ୍ୟା ଲଘୁ ସରକାରରେ ପରିଣତ ହୋଇପାରେ, ଏଭଳି ଏକ ଆଶଙ୍କା ତିଆରି ହେଉଛି। ମହାରାଷ୍ଟ୍ରର ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ମହାରାଷ୍ଟ୍ର ହେଉଛି ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହୋଇଥିବା ଗୋଟିଏ ରାଜ୍ୟ। ଭାରତୀୟ ଜନତା ପାର୍ଟି 40ଟି ଆସନରେ, ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଭିତରେ ଯେଉଁ ମେଣ୍ଟ ହୋଇଛି, 40ଟି ଆସନରେ ଆଗରେ ଅଛି ମେଣ୍ଟ। କଂଗ୍ରେସ ମାତ୍ର 7ଟିରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ଆଗୁଆ ଅଛନ୍ତି। ସମୁଦାୟ ମହାରାଷ୍ଟ୍ରରେ 48ଟି ସିଟ୍ ରହିଛି, ତା ମଧ୍ୟରୁ 40ଟିରେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ମେଣ୍ଟ ଆଗୁଆ ରହିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ସାରା ଦେଶରେ କିଭଳି ମୋଦି ସୁନାମି ଆସିଛି, ଯାହା କେହି ଆଶା କରୁନଥିଲେ, ସେଇଭଳି ଏକ ଚିତ୍ର ଆମେ ଦେଖିବା ପାଇଁ ଯାଉଛୁ। ରାଜସ୍ଥାନର ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ରାଜସ୍ଥାନ ହେଉଛି ସେଇ ରାଜ୍ୟ ଯେଉଁ ରାଜ୍ୟରେ କ୍ଷମତାଚ୍ୟୁତ ହୋଇଥିଲା ଭାରତୀୟ ଜନତା ପାର୍ଟି। 25ଟି ଆସନ ଭିତରୁ ଆଶ୍ଚର୍ଯ୍ୟଜନକ ଭାବରେ ଭାରତୀୟ ଜନତା ପାର୍ଟି 25ରୁ 25ଟି ଆସନରେ, 25ରୁ 25ଟି ଆସନରେ ଲିଡ୍ କରୁଛି। ଏ ହେଉଛି ହିନ୍ଦୀ ହାର୍ଟଲ୍ୟାଣ୍ଡର ଚିତ୍ର, ଯେତେବେଳେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ, ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି ଏବଂ ଏକପାଖିଆ ରେଜଲ୍ଟ ହେଉଛି। ଛତିଶଗଡ଼ର ଚିତ୍ର, ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଆସିଥିଲା ନିକଟରେ, କିନ୍ତୁ କିଭଳି ଚିତ୍ର ବଦଳି ଯାଉଛି ଆପଣ ଦେଖନ୍ତୁ। ଛତିଶଗଡ଼ ଲୋକସଭାରେ 11ଟି ଆସନ ରହିଛି। 11ଟି ଆସନ, ଭାରତୀୟ ଜନତା ପାର୍ଟି 8ଟି ଆସନରେ ଲିଡ୍ କରୁଛି, କଂଗ୍ରେସ 3ଟି ଆସନରେ ଲିଡ୍ କରୁଛି। ତ ଏଇ ଚିତ୍ର, ଯେଉଁ ରାଜ୍ୟରେ କଂଗ୍ରେସ ଶାସନ ରହିଛି, କଂଗ୍ରେସର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ରାଜ୍ୟରେ କିଭଳି କଂଗ୍ରେସ ବିପର୍ଯ୍ୟୟକୁ ସାମ୍ନା କରୁଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଠି କ୍ଷମତାଚ୍ୟୁତ ହୋଇଛି, ରମନ ସିଂଙ୍କ ଭଳି ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ନିକଟରେ ଭୋଟ ଯାଇନଥିଲା ରାଜ୍ୟ ନିର୍ବାଚନରେ, କିନ୍ତୁ ଏବେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 8ଟି ଆସନରେ ଲିଡ୍ କରୁଛି, ସମୁଦାୟ ଆସନ ସଂଖ୍ୟା 11। ଦିଲ୍ଲୀକୁ ଆସିବା, ଭାରତବର୍ଷର ନର୍ଭ ସେଣ୍ଟର, ଭାରତବର୍ଷର ରାଜଧାନୀ ଦିଲ୍ଲୀ। ଦିଲ୍ଲୀର ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଭାରତୀୟ ଜନତା ପାର୍ଟି 7ଟି ଆସନରେ, 7ରୁ 7 ଆସନରେ ଲିଡ୍ କରୁଛି। ଆମ୍ ଆଦମୀ ପାର୍ଟି, ଯାହାର ସରକାର ଦିଲ୍ଲୀରେ ରହିଛି, ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟି ବା କଂଗ୍ରେସର ସ୍ଥିତି ଶୂନ ହେଇଯାଇଛି ଦିଲ୍ଲୀରେ। ଏ ହେଉଛି ମୋଦି ସୁନାମୀର ଚିତ୍ର। ଏ ଚିତ୍ର କେବେ କେହି କଳ୍ପନା କରୁନଥିଲେ, ଆଶା କରୁନଥିଲେ ଯେ ଏଇଭଳି ଏକ ଚିତ୍ର ଦେଶ ସାମ୍ନାରେ ରହିବ ବୋଲି 2019 ନିର୍ବାଚନରେ। କିନ୍ତୁ ଆମେ ବିଶ୍ୱାସ କରୁନଥିବା, ଆଶା କରୁନଥିବା ଚିତ୍ର ସାମ୍ନାକୁ ଆସିଛି। ମୋଦି ଲହର ଚାଲିଛି ସାରା ଦେଶରେ। ଓଡ଼ିଶା କିନ୍ତୁ ନିଜସ୍ୱ ଭିନ୍ନ ଢଙ୍ଗରେ ଭୋଟ ଦେଇଛି। ଆପଣଙ୍କ ସାମ୍ନା ରଖୁଛୁ କର୍ଣ୍ଣାଟକର ଚିତ୍ର। କର୍ଣ୍ଣାଟକରେ 28ଟି ଆସନ ରହିଛି। ଭାରତୀୟ ଜନତା ପାର୍ଟି 23ଟି ଆସନରେ ଲିଡ୍ କରୁଛି, କଂଗ୍ରେସ 4ଟି ଆସନରେ ଲିଡ୍ କରୁଛି ଏବଂ ଅନ୍ୟମାନେ ଗୋଟିଏ ଆସନରେ ଲିଡ୍ କରୁଛନ୍ତି। କର୍ଣ୍ଣାଟକ ହେଉଛି ସେଇଭଳି ଏକ ରାଜ୍ୟ ଯେଉଁଥିରେ ଅଣ ବିଜେପି ସରକାର ଚାଲିଛି ଏବଂ ଏଇ କଂଗ୍ରେସ ଜେଡିଏସ୍ ଭିତରେ ଯେଉଁ ମେଣ୍ଟ ହୋଇଥିଲା, ସେଇ ମେଣ୍ଟରେ ମାତ୍ର 4ଟି ଆସନରେ ଲିଡ୍ କରୁଛି। କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଅଛନ୍ତି। 23ଟି ଆସନରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି। ଏ ହେଉଛି କର୍ଣ୍ଣାଟକର ଚିତ୍ର। ଦକ୍ଷିଣ ଭାରତର ଏଇ ରାଜ୍ୟ, ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ ଭଲ ରହିଛି। ପଞ୍ଜାବର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ପଞ୍ଜାବର ଏ ହେଉଛି ସ୍ଥିତି ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି। ପଞ୍ଜାବ ଲୋକସଭା 13ଟି ଆସନ ରହିଛି। ଭାରତୀୟ ଜନତା ପାର୍ଟି 3ଟି ଆସନରେ ଆଗୁଆ ରହିଛି, କଂଗ୍ରେସ 9ଟି ଆସନରେ ଆଗୁଆ ରହିଛି। ଏ ହେଉଛି ସେଇ ରାଜ୍ୟ ଯେଉଁଥିରେ କଂଗ୍ରେସର ସ୍ଥିତି ଭଲ ରହିଛି। ଆମ୍ ଆଦମୀ ପାର୍ଟି ଗୋଟିଏ ଆସନରେ ଲିଡ୍ କରୁଛି, ଭାରତୀୟ ଜନତା ପାର୍ଟି 3ଟି ଆସନରେ ଲିଡ୍ କରୁଛି। କେରଳର ସ୍ଥିତି, ଦକ୍ଷିଣ ଭାରତର ସେଇ ରାଜ୍ୟ ଯାହାର ସ୍ଥିତି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। କେରଳରେ ଭାରତୀୟ ଜନତା ପାର୍ଟି ଶୂନ। ଏ ରାଜ୍ୟରେ ଏ ସ୍ଥାନକୁ ବା ଏ ଅଞ୍ଚଳକୁ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ବହୁତ ସଂଘର୍ଷ କରିଛି, କିନ୍ତୁ ସ୍ଥିତି ଭଲ ନାହିଁ। କଂଗ୍ରେସ କେରଳରେ ଭଲ କରୁଛି। 19ଟି ଆସନରେ କଂଗ୍ରେସ ଲିଡ୍ କରୁଛି, ସମୁଦାୟ 20ଟି ଆସନ ରହିଛି। ଏଲଡିଏଫ୍ ଗୋଟିଏ ଆସନରେ ଲିଡ୍ କରୁଛି। ଏ ହେଉଛି ଚିତ୍ର।